ମୃତ୍ୟୁ ସହ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରିଗଲା ପୁଅ। କୋହଭରା କଣ୍ଠରେ ପୁଅକୁ ଖୋଜୁଛି ମା। ପୁଅର ବିରହରେ ମା ଆଖିରୁ ଶୁଖୁନି ଲୁହ। ଏବେ ବି ମନରେ ଗୋଟିଏ ଆଶା, ମୋ ପୁଅ ମୋ କୋଳକୁ ଫେରିଆସିବ। ତେବେ ଆମେ କହୁଥିବା ମା ପୁଅର ଏହି କଥାଟି କୌଣସି କାହାଣୀ ନୁହେଁ କି ଗପ ନୁହେଁ, ଏହା ଏକ ବାସ୍ତବ ଚିତ୍ର। ଏହା ହେଉଛି 20 ବର୍ଷ ପବିତ୍ର ଦିଶାରୀଙ୍କ ହୃଦୟ ବିଦାରକ କାହାଣୀ। ପବିତ୍ରଙ୍କ ଜୀବନରେ ଯେପରି ଦୁଃଖର କଳାମେଘ ଘୋଟି ରହିଥିଲା, ଜୀବନର ଆରମ୍ଭରେ ହିଁ ଏମିତି ଦୁଃଖ ପରୀକ୍ଷାର ସମ୍ମୁଖୀନ ହେଲେ ଯେ ଯାହା କୌଣସି ମନୁଷ୍ୟ ପାଇଁ ଅସହ୍ୟ ହୋଇପଡ଼ିଥିଲା। ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ପବିତ୍ରଙ୍କର ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ହେଲେ କେବେ ବି ସେ ଭାଙ୍ଗି ଯାଇନଥିଲେ କି ବଞ୍ଚିବା ପାଇଁ ଆଶା ଛାଡ଼ିନଥିଲେ। ପ୍ରଥମେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରୁ ବ୍ରହ୍ମପୁର ଏମ୍କେସିଜି, ତାପରେ ଏମ୍ସ ଭୁବନେଶ୍ୱରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ ସବୁଠାରୁ ତାଙ୍କୁ ଫେରାଇ ଦିଆଗଲା। ସମସ୍ତ ଆଶା ଶେଷ ହେଉଥିବା ବେଳେ ଭଗବାନଙ୍କ ଦୂତ ଭଳି ଆସିଲେ ଏସ୍ସିବି ମେଡିକାଲ କଲେଜ କଟକର ଡକ୍ଟର ସୁରେଶ ଝଙ୍କାର। ସେ ସମୟରେ ପବିତ୍ରଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିଲା। ରକ୍ତରେ ହିମୋଗ୍ଲୋବିନ୍ କେବଳ 3 ଗ୍ରାମ ଥିଲା। କିନ୍ତୁ ଡାକ୍ତର ସୁରେଶ ଝଙ୍କାର ହାର ମାନିନଥିଲେ। ନିଜ ଦାୟିତ୍ୱ ନେଇ ଅପରେସନ କରାଇଲେ ଏବଂ ପବିତ୍ରଙ୍କୁ ନୂଆ ଜୀବନ ଦେବା ପାଇଁ କୃତ୍ରିମ ଡାହାଣ ଗୋଡ଼ ପ୍ରତ୍ୟାରୋପଣ କଲେ। ଅପରେସନ ସଫଳ ହେଲା। ପବିତ୍ରଙ୍କୁ ଆଇସିୟୁରେ ରଖାଗଲା। ସମସ୍ତେ ଭାବିଲେ ପବିତ୍ର ଏଥର ସମ୍ପୂର୍ଣ୍ଣ ଠିକ୍ ହୋଇଗଲେ, କିନ୍ତୁ ଭାଗ୍ୟର ଖେଳ କିଛି ଅଲଗା ଥିଲା। ସେହି ରାତିରେ ଏସ୍ସିବି ମେଡିକାଲର ଆଇସିୟୁରେ ବିଦ୍ୟୁତ୍ ଜନିତ ଭୟାବହ ଅଗ୍ନିକାଣ୍ଡ ଘଟିଲା। ତାଙ୍କର ଗୋଟିଏ ଗୋଡ଼ ନଥିବା ସତ୍ତ୍ୱେ ସେ ନିଜ ବାମ ପାଦରେ ଆଇସିୟୁର କାଚ ଭାଙ୍ଗି ସେଠାରେ ଥିବା କିଛି ରୋଗୀଙ୍କୁ ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରିଥିଲେ। ନିଜେ ମଧ୍ୟ ସେହି ନିଆଁରୁ ବାହାରକୁ ଚାଲି ଆସିଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା ଥିଲା। ନିଜକୁ ବଞ୍ଚାଇବାକୁ ଏତେ ଉଦ୍ୟମ କରି ମଧ୍ୟ ଶେଷରେ ପବିତ୍ରଙ୍କ ଜୀବନ ଦୀପ ଲିଭିଗଲା। ଆଉ ପୁଅର ମରଶରୀର ଦେଖି ବାହୁନି ବାହୁନି କାନ୍ଦୁଛି ମା। ଏପରିକି ପବିତ୍ରଙ୍କୁ ଭଲ ପାଉଥିବା ସମସ୍ତେ ମଧ୍ୟ ପବିତ୍ରଙ୍କୁ ଝୁରୁଛନ୍ତି। ଉକ୍ତ ସ୍ଥାନରେ ଏକ ଶୋକର ଛାୟା ଖେଳିଯାଇଛି। ମା ଭାବୁଛି ପୁଅ କୋଳକୁ ଫେରିଆସିବ, କିନ୍ତୁ ସେ କ'ଣ ଜାଣିଛି ତା ପୁଅ ଆଉ କେବେ ବି ତାକୁ ମା ବୋଲି ଡାକିବନି।
ମେଡିକାଲ ଇତିଠାନୁ ସିତିଠାନୁ ବୁଲାଇ ବୁଲାଇ ମୋର ପୁଅ ପରାଣ ଛାଡ଼ିଗଲା। ମୁଇଁ କେମିତି କରି ବସିବି ଏବେ? ମୋର ପୁଅ କମାଇ ଆଣିଥିଲା।
କାହାକୁ କହିବି?
କାହାକେ କହିବି ମୁଇଁ?
ମକେ କରବା।
ମୋକେ କିଏ କରବା ଏବେ? ମୋକେ କିଏ ସାହାଯ୍ୟ କରବା? ମୋର ପୁଅ ଥିଲେ ସିନା ସାହାଯ୍ୟ କରତି।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।